ନାରୀମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ଅଭିନବ ପ୍ରୟାସରେ ଆରମ୍ଭ ଅନୁଷ୍ଠାନ। ଖଡ଼ିପଡ଼ା ସମଙ୍ଗ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ 2024ର ପୁରୀ ସଦରର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 14ତମ ପୁରୀ ସଦର ସମଙ୍ଗ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀଠାରେ 250 ମହିଳାଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମ 30 ଗୋଟି ପଞ୍ଚାୟତ ମଧ୍ୟରୁ ଆଗାମୀ ଦିନରେ ବଳକା ସମସ୍ତ ପଞ୍ଚାୟତରେ ହେବ ଏବଂ ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭ ମହୋତ୍ସବ 2024 କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ, ସମଙ୍ଗ ପଞ୍ଚାୟତର ସରପଞ୍ଚ ମୀନାରାଣୀ ସାହୁ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁରଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂ, ସନ୍ତୋଷ କୁମାର ବିନ୍ଧାଣୀ, ଆଶିଷ ବେହେରା, ଅବିନାଶ ସାହୁ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସନ୍ଧ୍ୟାରାଣୀ ପଣ୍ଡା। ସମଙ୍ଗ ଗ୍ରାମ ପଞ୍ଚାୟତ ମହାସଂଘର ମୁଁ ଦକ୍ଷପତ୍ର ପରିଚାଳିକା। ଆଜି ଆମ ପଞ୍ଚାୟତରେ ଆରମ୍ଭ 2024 ଅନୁଷ୍ଠିତ ହୋଇଛି। ମୁଁ ବହୁତ ଖୁସି ଅଛି। ଏହା ପାଇଁ ମୁଁ ଦୀର୍ଘ 8 ଦିନ ହେଲା ପରିଶ୍ରମ କରୁଥିଲି, ମୋ ମା ମାନେ କେମିତି ଆସିବେ, କେମିତି ତାଙ୍କର ପ୍ରତିଭା ଗୁଡ଼ିକୁ ପ୍ରଦାନ କରିବେ। ଆଉ ଏମିତି ଚ୍ୟାନେଲ ଆରମ୍ଭ 2024 ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ ଗୋଟେ ପ୍ରୋଗ୍ରାମ ଆଣିଛି। ଆମକୁ ବହୁତ ଖୁସି ଲାଗୁଛି, ସେଥିପାଇଁ ମୁଁ ଗର୍ବିତ। ନମସ୍କାର।
ମୁଁ ସମଙ୍ଗ ସରପଞ୍ଚ ମୀନା କୁମାରୀ ସାହୁ। ବହୁତ ଭଲ ଲାଗୁଛି ବି ଏଭଳି ପ୍ରୋଗ୍ରାମ ମାନେ ପଞ୍ଚାୟତ ସମସ୍ତଙ୍କୁ ବି, ଯୋଉମାନେ ଆରମ୍ଭ କରିଛନ୍ତି, ସେ ସୁବର୍ଣ୍ଣ ଜୁଏଲରଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଆଗକୁ ଯିବେ। ଯଦି ସେମାନଙ୍କ ପ୍ରତିଭା ଲୁଚିକି ରହିଥିଲା, ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି। ବହୁତ ଭଲ ଲାଗୁଛି। ସେମାନେ ସବୁ ନିଜ ପ୍ରତିଭାକୁ ଦେଖେଇଥିବାରୁ ବହୁତ ଭଲ। ଆଜିର ନାରୀ ତ କାଲିର ଭବିଷ୍ୟତ। ନାରୀମାନଙ୍କ ପାଇଁ ଆଉ କଣ କହିବେ? ନାରୀ ହିଁ ସବୁ କରିପାରିବେ। ଗୋଟେ ଘର ଭାଙ୍ଗି ପାରିବେ, ଗୋଟେ ଘର କରି ବି ପାରିବେ। ନାଇଁ, ନାରୀକୁ କିଛି କହିହବନି। ମୁଁ ବି ନିଜେ ଗୋଟେ ନାରୀ। ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯେମିତି ସାହାଯ୍ୟ କରିବାକୁ ସମସ୍ତେ ଯେମିତି ମୁଁ ଇଏ ଆଗେଇଛି, ସେମିତି ସମସ୍ତେ ବି ସେମିତି ଆଗେଇ ଯାଆନ୍ତି।